ବରଗଡ଼ ଜିଲ୍ଲା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀ କ୍ୟାମ୍ପସରେ ରହୁଥିବା ଜଣେ କର୍ମଚାରୀଙ୍କର ଝିଅ ହୋଇଥିବା ସୂଚନା। ଘରେ ପଡ଼ିଯିବାରୁ ମୃତ୍ୟୁ ହୋଇଥିବା କହୁଛନ୍ତି କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଚଳିତ ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସୁପର ଚାରିରେ ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଦବଦବା ଜାହିର କରିବା ପାଇଁ ମଇଦାନକୁ ଓହ୍ଲାଇବ ଭାରତ। ଧୃତରାଷ୍ଟ୍ର ଏବଂ ସନ୍ନ୍ୟାସୀ ପରି ନାରୀଙ୍କୁ ସମାନ ପ୍ରସଙ୍ଗ। ତୃତୀୟ ଥର ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ବିଜେଡି ନେତୃତ୍ୱଙ୍କୁ ଶ୍ରୀମୟୀ ମିଶ୍ରଙ୍କର ତେରେଛା ବାଣ। ଲେଖିଲେ, ଯେଉଁଠି ନାରୀକୁ ଦିଆଯାଏ ନାହିଁ ସମ୍ମାନ, ସେଠାରେ ସମସ୍ତ କାର୍ଯ୍ୟ ହୁଏ ନିଷ୍ଫଳ। ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ଆରମ୍ଭ ହେବ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଖୁବଶୀଘ୍ର ଆସିବ ଏସ୍ଓପି। ଶ୍ରୀମନ୍ଦିର ଭିତରେ ଜେଟିପି ଏବଂ ସେବାୟତଙ୍କର ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କାର୍ତ୍ତିକ ବ୍ରତ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ବର୍ଷ ବର୍ଷର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ସରକାର ବଦଳିବା ପରେ ବଦଳି ପାରିଲା ନାହିଁ ଭାଗ୍ୟ। ଲୋୟର ପିଏମ୍ଜିରେ ବର୍ଷାରେ ଭିଜି ବେସରକାରୀ ଅଧ୍ୟାପକ ସଂଘର ପ୍ରତିବାଦ। ଦାବି ନ ଶୁଣିଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ଆଜି ପବିତ୍ର ମହାଳୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠ ହେଲା ଚଳଚଞ୍ଚଳ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ସେପଟେ ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି।